ଶ୍ରୀରାମପୁର ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଶିଷ୍ୟ ସମ୍ମିଳନୀ ଓ ବନ୍ଧୁ ମିଳନ ଉତ୍ସବ 2025 ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁ ଶିଷ୍ୟ ସମ୍ମିଳନୀ ଓ ବନ୍ଧୁ ମିଳନ ଉତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ପଞ୍ଚାନନ ରାଉତ, ଶ୍ରୀପତି ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ମ୍ୟାଡାମ, ମଞ୍ଜୁଲତା ଷଡ଼ଙ୍ଗୀ ମ୍ୟାଡାମ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଦ୍ୟାଳୟର 2001 ମସିହାରେ ସପ୍ତମ ଶ୍ରେଣୀ ବ୍ୟାଚ୍ର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏ ବନ୍ଧୁମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଅତିଥିମାନେ ବିଦ୍ୟାଳୟରେ ଗୁରୁ ଓ ଶିଷ୍ୟ ସମ୍ପର୍କ ବିଷୟରେ ଆଲୋଚନା କରି କହିଥିଲେ, ସେଦିନ ଆଜିର ଦିନ ମଧ୍ୟରେ ବହୁ ପାର୍ଥକ୍ୟ। ସେତେବେଳେ ଯାହା ପାଇଥିଲେ, ଆଜି ତାହା ଖୋଜିଲେ ମିଳୁନି। ଏକା ସାଙ୍ଗରେ ହସଖୁସି ହୋଇ ସ୍କୁଲକୁ ଯାଉଥିଲେ। ପାଠ ଭୁଲ ହେଲେ ସାର୍ଙ୍କଠାରୁ ମାଡ଼ ଖାଇ ପରସ୍ପରକୁ ଆକ୍ଷେପ କରି ଆଲୋଚନା କରୁଥିଲେ। ହେଲେ ନିଜ ନିଜ ମଧ୍ୟରେ ଗଣେଶ ପୂଜା, ସରସ୍ୱତୀ ପୂଜାରେ ସାଜସଜା କରି ମାନ ଅଭିମାନରେ ସ୍କୁଲରେ ପୂଜା ସମାପନ କରି ଖେଳ କସରତ କରୁଥିଲେ, ମଜା ମାରୁଥିଲେ। ଶେଷରେ ସ୍କୁଲ ଛାଡ଼ି ସବୁତକ କିଏ ଉଚ୍ଚଶିକ୍ଷା, ଉଚ୍ଚଶିକ୍ଷିତା ହୋଇ ସାନ ବଡ଼ ଅଫିସରେ ଅଫିସର ହୋଇଥିଲେ ମଧ୍ୟ କିଏ ବ୍ୟବସାୟୀ ତ କିଏ ନେତା ନେତ୍ରୀ ସହିତ କିଏ ଭଲ ଗୃହିଣୀଟିଏ ହୋଇପାରିଛନ୍ତି। କିନ୍ତୁ ସେଦିନ ସ୍କୁଲର ସାଙ୍ଗମାନଙ୍କ କଥା ମନେ ପଡ଼ିଲେ ବା ମନଟି ନିସ୍ତବ୍ଧ ହୋଇଯାଏ ମନଟି। ଏ ଥିଲା କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀରାମପୁର ରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ନୋଡାଲ ବିଦ୍ୟାଳୟର 2001 ମସିହାର ସପ୍ତମ ଶ୍ରେଣୀ ବ୍ୟାଚ୍ର ଅଭୁଲା ସ୍ମୃତି। ସେଦିନର ସ୍ମୃତିକୁ ମନେ ପକାଇ ଆଜି ବିଦ୍ୟାଳୟରେ ଏକାଠି ହୋଇଛନ୍ତି ତତ୍କାଳୀନ ଛାତ୍ରଛାତ୍ରୀମାନେ। ଭୋଜିଭାତ କରି 24 ବର୍ଷ ତଳକୁ ଚାଲିଯାଇ ମଜାମସ୍ତି କରିଥିଲେ ଓ ମଞ୍ଚରେ କେକ୍ କାଟିଥିଲେ। ଆଜି ପାଇଁ ଭୁଲି ଯାଇଥିଲେ ଶାଶୁ ଘର ଓ କର୍ତ୍ତବ୍ୟ ସ୍ଥଳୀ। ସେମାନେ ହେଲେ ବାବୁରାମ ରାଉତ, ହେମାନନ୍ଦ ମଳିକ, ରୂପଶ୍ରୀ ପ୍ରମୁଖ ସମେତ ଭୋଜିରେ ସାମିଲ ହୋଇଥିଲେ ଏବଂ ବିଭିନ୍ନ ଗାଇଡ୍ ଡ୍ୟାନ୍ସ ଗ୍ରୁପ ଡାମରପୁର ଦ୍ୱାରା ମଞ୍ଚରେ ନୃତ୍ୟ ପରିବେଷଣ କରାଯାଇଥିଲା। ନୃତ୍ୟରେ ଅଂଶଗ୍ରହଣ କରିଥିବା ପିଲାମାନଙ୍କୁ ଟ୍ରଫି ଓ ନୋଟବୁକ୍, ପେନ୍ ଓ ଫୁଲତୋଡ଼ା ଅତିଥିମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଯୁବ ସାମ୍ବାଦିକ ସମୀର କୁମାର ପ୍ରଧାନ ଓ ଅଶୋକ କୁମାର ସାହୁଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ଏ କାର୍ଯ୍ୟକ୍ରମକୁ ପୁରାତନ ଛାତ୍ରୀ ସବିତା ପରିଡ଼ା ଓ ଅନିରୁଦ୍ଧ ବାବୁ ପରିଚାଳନା କରିଥିଲେ।
ଶିଷ୍ୟ ସମ୍ମିଳନୀ ହେଲା, ଗୁରୁ ଶିଷ୍ୟ ସମ୍ମିଳନୀ। ଏଥିରେ ଆମେମାନେ ଖୁବ୍ ଗର୍ବିତ ଏବଂ ଖୁବ୍ ଖୁସି, ଖୁବ୍ ଆନନ୍ଦିତ। କିନ୍ତୁ ଗୋଟିଏ କଥା, କିଛି ନ ହଉ, ଅନ୍ତତଃ ଖାଲି ବାକ୍ୟରେ ହଉ, ସେତିକିଟା ଟିକେ ଆଗରୁ, ବହୁ ଆଗରୁ ହେବା ଥିଲା। ଏଠି କିଛି ନାହିଁ, ସେସବୁ ସିଷ୍ଟମ୍ ଏଠି ନାହିଁ। ରିଟାୟାରମେଣ୍ଟ ପରେ କିଛି ଏଠି ନାହିଁ।
ମୁଁ ଶ୍ରୀରାମପୁର ପ୍ରାଇମେରୀ ସ୍କୁଲର ପୂର୍ବତନ ହେଡ଼ମାଷ୍ଟର। ମୁଁ ଏଠୁ ଦୀର୍ଘ 25 ବର୍ଷ ହେଲାଣି ବିଦା ହେଲିଣି। ତେଣୁ ମୁଁ ଆଜି ମୋ ପୁରୁଣା ଛାତ୍ରଛାତ୍ରୀମାନେ ମୋତେ ନିମନ୍ତ୍ରଣ କରି ଏଇ ଯେଉଁ ଛାତ୍ର ସମ୍ମିଳନୀ ଗୋଟେ ହେଇଛି, ଏଠି ଡକେଇଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ସେମାନଙ୍କର ଏଇଭଳି ଗୁରୁଙ୍କ ପ୍ରତି ଆସ୍ଥା ବିଶ୍ୱାସ ରହିଥାଉ, ସେତିକି ମୋର କାମନା।
ଛାତ୍ରମାନଙ୍କୁ ଆଶୀର୍ବାଦ କଲେ?
ହଁ, ସେମାନଙ୍କୁ ଆଶୀର୍ବାଦ କରୁଛି, ସେମାନେ ଉତ୍ତରୋତ୍ତର ଉନ୍ନତି କରନ୍ତୁ।
ପରିଚୟ ଦିଅନ୍ତୁ।
ମୁଁ ମଣିଲତା ଶତପଥୀ, ଦଳଦଣ୍ଡି ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୁଁ ବର୍ତ୍ତମାନ କାର୍ଯ୍ୟରତ, କିନ୍ତୁ ଦୀର୍ଘ 27 ବର୍ଷ କାଳ ଏହି ଶ୍ରୀରାମପୁର ବିଦ୍ୟାଳୟରେ ମୁଁ ଶିକ୍ଷକତା କରୁଥିଲି। କିନ୍ତୁ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଶ୍ରଦ୍ଧାର ସହିତ ଆଜି ବନ୍ଧୁ ମିଳନ ଉତ୍ସବରେ ଗୁରୁ ଶିଷ୍ୟ ସମ୍ପର୍କର ପରମ୍ପରାକୁ ଉଜ୍ଜ୍ୱଳିତ କରିବା ଲାଗି ସମସ୍ତେ ଆଜି ନିମନ୍ତ୍ରିତ କରିଛନ୍ତି। ଆଜି ସମସ୍ତେ ଆଜି ଏଠାରେ ଏକତ୍ରିତ, ପୁରା ଉତ୍ସବ ମୁଖରିତ ପରି ଜଣାପଡ଼ୁଛି। ଯେପରିକି ଏତେ ସୁନ୍ଦର ଲାଗୁଛି ଏ ପରିବେଶ, ପୁରା ବହୁତ ସୁନ୍ଦର, ମାନେ ବାକ୍ୟରେ ବି କହିହେବନି। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଯେମିତି ଗୁରୁ ଆଉ ଶିଷ୍ୟ। ଗୁରୁ ବିନା ଶିଷ୍ୟ ଅଚଳ, ଶିଷ୍ୟ ବିନା ଗୁରୁ ଅଚଳ। ଗୁରୁ ଶିଷ୍ୟ ବିନା କେବେ ଗୁରୁ ପାଦ କେବେ ବି ହେଇପାରିବନି। ତେଣୁ ଯୁଗେ ଯୁଗେ ଗୁରୁମାନ, ଶିଷ୍ୟ ବି ମଧ୍ୟ ଠିକ୍ ସେଇପରି। ଏ ପରମ୍ପରା ଆଉ ପିଲାମାନଙ୍କ ସଦା ସେମିତି ଯୁଗେ ଯୁଗେ ରହିଥାଉ। ଏ ପରମ୍ପରା ହେଉଛି ପୂର୍ବ ଗୁରୁ ଶିଷ୍ୟ ସମ୍ପର୍କର ଗୋଟିଏ ନୂତନ ଆଲୋକ।
ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଦେଖିଲେ
ମୁଁ ବହୁତ ଖୁସି ଲାଗିଲା ଯେ କି ମୋ ପିଲାମାନଙ୍କୁ ଦେଖି ଦୀର୍ଘ 27 ବର୍ଷ ପରେ ଦେଖୁଛି, ପିଲାମାନଙ୍କର ମୁହଁ ବି ବଦଳି ଯାଇଛି। କିନ୍ତୁ ସେମାନେ ମନେ ରଖିଛନ୍ତି, ତାଙ୍କ ଦିଦି ବି ସେ ମନେ ରଖିଛନ୍ତି। ସେ ଡାକନ୍ତି ଶ୍ରଦ୍ଧାରେ ଦିଦି, ସାର୍ ବୋଲି ଡାକନ୍ତି। ବହୁତ ଖୁସି ଲାଗିଲା। ତ ପିଲାମାନେ ଏମିତି ସ୍ନେହ ଶ୍ରଦ୍ଧା ଥାଉ। ମୋ ଦିଦିଙ୍କ ହିସାବରେ ବହୁତ ଏମିତି ଅସୁମାରୀ ଆଶୀର୍ବାଦ ଅଛି। ମୁଁ ଦୀର୍ଘ ଜୀବନ କାମନା କରୁଛି। ସେ ଉଜ୍ଜଳ, ତାଙ୍କ ଭବିଷ୍ୟତ ଉଜ୍ଜଳ ହଉ, ଉତ୍ତରୋତ୍ତର ଉନ୍ନତି ହେଉ, ଏତିକି ମୋର କାମନା।
ଗୁରୁ ଶିଷ୍ୟ ଯୋଉ ବନ୍ଧୁ ମିଳନ, ସେ ବିଷୟରେ କେତେ ଖୁସି ଲାଗିଲା ଆଜି ପୁରୁଣା ବନ୍ଧୁମାନଙ୍କୁ, ଗୁରୁମାନଙ୍କ କତିରୁ ଆଶୀର୍ବାଦ ନେଲେ, କ'ଣ ଆଉ ଗୁରୁ ବିଷୟରେ କ'ଣ ଟିକେ କହିବେ? ଯେତେ କହିଲେ ବି ସରିବନି।
କହିଲେ ସରିବନି। ତାଙ୍କ ଆଶୀର୍ବାଦରେ ଆମେ ପାଇଛୁ, ତାଙ୍କ ଆଶୀର୍ବାଦରେ ହିଁ ଆମେ ଆସିଛୁ। ଇଚ୍ଛା ଥିଲା।
ଧନ୍ୟବାଦ ଆଜ୍ଞା। ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଅନିରୁଦ୍ଧ ମାଙ୍ଗାତ, 2001 ସେଭେନ୍ଥ ବ୍ୟାଚ୍। ଆଉ ଆଜିରୁ 24 ବର୍ଷ ପରେ ଆମେ ଏ ପ୍ରୋଗ୍ରାମଟା କରିଛୁ, ସେଥିପାଇଁ ମୁଁ ବହୁତ ଖୁସି। ମୋର ଗୁରୁମାନେ, ଗୁରୁଜୀମାନେ ଯେଉଁ ଅଛନ୍ତି, ଆମ ପାଖରେ ବହୁତ ସମୟ ବାହାର କରି ଆମ ପାଖରେ ଉପସ୍ଥିତ ହେଇଥିବାରୁ ସେଥିପାଇଁ ମୁଁ ବହୁତ ଚିରଉପକୃତ। ମୋର ସାଙ୍ଗମାନଙ୍କୁ ବହୁତ ଧନ୍ୟବାଦ, ଆଜି ସମୟ ବାହାର କରି ଏ ଜାଗାରେ ପହଞ୍ଚନ୍ତି, ଧନ୍ୟବାଦ।
ଆଉ ଗୁରୁ ବିଷୟରେ କ'ଣ?
ତାଙ୍କ ବିଷୟରେ ତ କହିଲେ କଥା ସରିବନି। ତାଙ୍କ ଶିକ୍ଷା ଯୋଗୁଁ ଆମେ ଆଜି ଏଠି ପହଞ୍ଚିଛୁ। ତାଙ୍କ ପାଇଁ ଆମେ ଆମ ଭବିଷ୍ୟତ ତାଙ୍କ ପାଇଁ ଆମେ ଗର୍ବ କରୁଛୁ। ଆଉ ତାଙ୍କୁ କ'ଣ ଆଉ ତାଙ୍କୁ କହିହେବନି, ତୁଳନା କରିହେବନି। ଗୁରୁଙ୍କ ଆଶୀର୍ବାଦ ବିନା ଆମେ କିଛି ନୁହେଁ। ତାଙ୍କ ଆଶୀର୍ବାଦ ପାଇଁ ହିଁ ଆମେ ଉପରକୁ ଯାଉଛୁ। ତାଙ୍କ ଶିକ୍ଷା, ତାଙ୍କ ସଂସ୍କାର, ତାଙ୍କ ପାଇଁ ଆମେ ଯାହା ଶିଖିଛୁ, ଆମେ କାହାକୁ ସମ୍ମାନ ଦେଇ କହିବା, କେମିତି କାହାକୁ କହିବା, ତାଙ୍କ ଶିକ୍ଷା। ଆମେ କିଛି ନୁହେଁ, ତାଙ୍କ ଶିକ୍ଷା ଦ୍ୱାରା ଆମେ ଶିଖିଛୁ।
ଏ ସ୍କୁଲରେ ଜଣେ ମୁଁ ହେମାନନ୍ଦ ମଲ୍ଲିକ, ଏ ସ୍କୁଲର ଜଣେ ଛାତ୍ର ଥିଲି।
ଟିକେ ପରିଚୟ ଦିଅନ୍ତୁ।
3 ବର୍ଷ ତଳେ ମୁଁ ଏ ସ୍କୁଲକୁ ଦେଖିଥିଲି, ମୋତେ ବହୁତ ଦୁଃଖ ଲାଗିଥିଲା। ଏ ସ୍କୁଲରେ ଏମିତି କିଛି ପରିସ୍ଥିତି ହେଇଥିଲା କି ମାନେ ବହୁତ କିଛି ମୋତେ ସଂଘର୍ଷ କରିବାକୁ ପଡ଼ିଥିଲା। କରିବା ପରେ ଏ ସ୍କୁଲରେ ଆଜି ଯାହା ବି କିଛି ଦେଖୁଛନ୍ତି, ପ୍ରଥମ ଫାଉଣ୍ଡେସନ୍ ମୁଁ ହିଁ ଆରମ୍ଭ କରିଥିଲି। ଆମ ଗାଁ ଲୋକମାନେ ସବୁ ଜାଣିଛନ୍ତି, ପଚାରିଲେ ସେମାନେ ବି କହିବେ। ବହୁତ ଚେଷ୍ଟା ପରେ ଏ ସ୍କୁଲକୁ ଆଜି ମୁଁ ମାନେ ମୋ ପଢ଼ିବା ବେଳ ସମୟ ଦେଖି, ବର୍ତ୍ତମାନ ଦେଖି ମୋତେ ବହୁତ ଖୁସି ଲାଗୁଛି। ଆମ ସାଙ୍ଗମାନେ ଆଜି ଏତେ ଖୁସି ଯେ ମାନେ କହିବାର ନାହିଁ, ବହୁତ ଖୁସି ଆଜି।
ପୁରୁଣା ବନ୍ଧୁମାନଙ୍କୁ ଦେଖି
ସେଥିପାଇଁ ଆମର ଗୁରୁମାନଙ୍କୁ ବି ବହୁତ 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 ଧନ୍ୟବାଦ। ସେମାନେ ଆସିକି ଆମକୁ ତାଙ୍କର ମୂଲ୍ୟବାନ ସମୟ ଦେଲେ, ସେଥିପାଇଁ ମୁଁ ବହୁତ ଖୁସି।
ପଟ୍ଟାମୁଣ୍ଡେଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।